କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ଆରମ୍ଭ। ଭିଡିଓ କନଫରେନ୍ସିଂରେ ନବୀନ ସାମିଲ। ଏପଟେ 24 ଘଣ୍ଟାରେ ଦେଶରେ 28,000ରୁ ଅଧିକ ଆକ୍ରାନ୍ତ, 188 ମୃତ। ଭୁବନେଶ୍ୱର ନୟାପଲ୍ଲୀରେ ଘରେ ପଶି ଭଡ଼ାଟିଆଙ୍କୁ ମାଡ଼ ମାରିବା ଘଟଣା, ଜଣେ ପିସିଆର ଷ୍ଟାଫଙ୍କ ସମେତ 17 ଗିରଫ। ବିଜେପି ନେତ୍ରୀ ଉପାସନା ଓ ସ୍ୱାମୀଙ୍କ ବିରୋଧରେ ବି ଅଭିଯୋଗ। ଡିସିପି କହିଲେ ଯାହାର ସମ୍ପୃକ୍ତି ଥିବ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟପାଳଙ୍କୁ ଫେରାଦ ହେଲା ବିଜେଡି। ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଅଶୋଭନୀୟ ଆଚରଣ ନେଇ ରାଜ୍ୟପାଳଙ୍କୁ ଜଣାଇଲା ଦଳ। ବିଧାନସଭା ମୁଲତବୀ ପରେ ଚାଲି ଚାଲି ରାଜଭବନ ଗଲେ ବିଧାୟକ। ବାଇକ୍ରେ ଆସିଲେ ଝାମ୍ପି ନେଲେ। ସୁବର୍ଣ୍ଣପୁର ଜିଲ୍ଲା ଧର୍ମଶାଳାରେ 21 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଉଲୁଣ୍ଡା ଏଟିଏମ୍ରେ ଜମା ପାଇଁ ଯାଉଥିବା ବେଳେ ବନ୍ଧୁକ ଦେଖାଇ ଟଙ୍କା ଭର୍ତ୍ତି ବ୍ୟାଗ୍ ଛଡ଼ାଇ ନେଲେ ଡକାୟତ। ପୁରୀରେ ଏନ୍ଏସ୍ଜି ଅଧିକାରୀ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ପରଖିଲା ଟିମ୍। ଚତୁଃପାର୍ଶ୍ୱ ବୁଲି ଦେଖିବା ସହ ପ୍ରବେଶ ଓ ପ୍ରସ୍ଥାନ ବ୍ୟବସ୍ଥାର କଲେ ଯାଞ୍ଚ। କୋଣାର୍କ ଗସ୍ତ କାର୍ଯ୍ୟକ୍ରମ। ଏବଂ ବୋହୂର ସନ୍ଦେହଜନକ ମୃତ୍ୟୁ। ବାଲିଅନ୍ତାରେ ପରିବାର ସହ ଭଡ଼ାରେ ରହୁଥିଲେ ଯାଜପୁରର ସୁବୀର ମୁଦୁଲି। ବର୍ଷେ ତଳେ ହୋଇଥିଲା ବାହାଘର, ଥିଲେ 5 ମାସର ଗର୍ଭବତୀ। ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକ।